ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି 338 ଗ୍ରାମର ବ୍ରାଉନ ସୁଗରକୁ ଜବତ କରିବା ସହିତ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଶାସନବାଡ଼ ଅଞ୍ଚଳରେ ଶେଖ ଆସିରୁଦ୍ଦିନ ନାମକ ବ୍ରାଉନ ସୁଗର ମାଫିଆ ଦୀର୍ଘ ଦିନ ଧରି ବେପାର ଚଲାଇଥିବା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଶେଖ ଆସିରୁଦ୍ଦିନକୁ ଗିରଫ କରିବା ସହ ତା ନିକଟରୁ 338 ଗ୍ରାମ ବ୍ରାଉନ ସୁଗରକୁ ଜବତ କରିଛନ୍ତି। ଏଥିସହିତ ନଗଦ 11,700 ଟଙ୍କା, 5ଟି ବ୍ୟାଙ୍କ ପାସବୁକ୍, 3ଟି ମୋବାଇଲ ଫୋନ୍ ଏବଂ 4ଟି ATM କାର୍ଡକୁ ଜବତ କରିଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ଜଳେଶ୍ୱର SDPO ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ବ୍ରାଉନ ସୁଗର ମାଫିଆ ଜଣଙ୍କ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାର ବେପାର ଚଲାଇଥିବାରୁ ପୂର୍ବରୁ ତା ନାମରେ ଜଳେଶ୍ୱର ଓ କମର୍ଦା ଥାନାରେ 6ଟି ମାମଲା ରହିଥିବା ଜଣାପଡ଼ିଛି।
ନାର୍କୋଟିକ୍ସ ଅପରେସନ୍ ଆନୁକୂଲ୍ୟରେ ଜଳେଶ୍ୱର ପୋଲିସ ତରଫରୁ ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଜଣେ ଡ୍ରଗ୍ ପେଡ଼ଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ, ତାର ଏକ୍ସକ୍ଲୁସିଭ୍ ଆଣ୍ଡ ପୋଜିସନରୁ 338 ଗ୍ରାମ୍ସ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆପ୍ରୋକ୍ସିମେଟଲି 34 ଲାକ୍ସ ହେବ। ଏବଂ ତତ୍ସହିତ ତାର ପୋଜିସନରୁ 11,700 ଟଙ୍କା, ଗୋଟେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତିନିଟା ମୋବାଇଲ ଫୋନ୍, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଚାରିଟା ATM card, ଚାରିଟା RC smart card, 2ଟା ଭୋଟର ID, ଗୋଟେ ପାନ୍ କାର୍ଡ଼ ଏବଂ ଗୋଟେ QR ଆମର ଯେଉଁ ସ୍କାନ୍ କାର୍ଡ଼ ଜବତ ହେଇଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି। କହି ରଖେ ଯେ 2020ରୁ 2023 ଭିତରେ ଆଗରୁ ଏ କେସ୍ ବ୍ୟତୀତ ଛଅଟି କେସ୍ ତା ନାଁରେ ପେଣ୍ଡିଂ ଅଛି, ଯେଉଁଟାକି ସେ କମର୍ଦା କେସ୍ ଗୋଟେ ଆଣ୍ଡ ଜଳେଶ୍ୱରର ପାଞ୍ଚଟି କେସ୍ରେ ସେ ଇନଭଲ୍ଭ ଅଛି। ଏ କେସ୍କୁ ମିଶାଇଲେ ତାର ସାତଟି କେସ୍ ତା ନାଁରେ ଇଏ ହେଉଛି। ସିଏ ଜଳେଶ୍ୱର ଅଞ୍ଚଳର ଜଣେ ବିଶିଷ୍ଟ ଡ୍ରଗ୍ ପେଡ଼ଲର। ଆଉ ଆପ୍ରେହେଣ୍ଡ କରାଇକି ତାର କେଉଁଠି କ'ଣ କେମିତି କାରବାର କରୁଛି ଏବଂ ତା ସହିତ ଅନ୍ୟାନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।